ପୂର୍ବରୁ ପ୍ରେମ କରୁଥିବା ପ୍ରେମିକକୁ ନିଜର ବଡ଼ ଭଉଣୀ ଘରକୁ ଡାକି ଯୋଜନାବଦ୍ଧ ଭାବେ ହତ୍ୟା କରାଇଛନ୍ତି ପ୍ରେମିକା ମହିଳା। ଏପରି ନୃଶଂସ ହତ୍ୟାକାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତର ଉତେଇପୁର ଗ୍ରାମରେ। ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହ ପଞ୍ଚାୟତ ବଇଁଚା ଗ୍ରାମର ସଞ୍ଜୟ ରାଉତ। ମିଳିଥିବା ସୂଚନା ଅନୁଯାୟୀ ଧାମନଗର ଥାନା ଦକ୍ଷିଣବାଡ଼ ଗ୍ରାମର ରୀନାରାଣୀ ବେହେରା ପୂର୍ବରୁ ସଞ୍ଜୟଙ୍କୁ ପ୍ରେମ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ରୀନାରାଣୀଙ୍କର ଅନ୍ୟତ୍ର ବିବାହ ହୋଇଯିବା ସହିତ ସଞ୍ଜୟଙ୍କର ମଧ୍ୟ ଅନ୍ୟତ୍ର ବିବାହ ହୋଇଥିଲା। କିନ୍ତୁ ସଞ୍ଜୟ ବାରମ୍ବାର ପୁରୁଣା ପ୍ରେମିକା ରୀନାରାଣୀଙ୍କୁ ହଇରାଣ ହରକତ କରୁଥିବା ସାନ ଭଉଣୀ ରୀନା ତାଙ୍କର ବଡ଼ ଭଉଣୀ ମଧୁସ୍ମିତାଙ୍କୁ କହିଥିଲେ। ତେଣୁ ପୁରୁଣା ପ୍ରେମିକ ସଞ୍ଜୟକୁ ପାନେ ଦେବା ପାଇଁ ଉତେଇପୁର ଗ୍ରାମର ବଡ଼ ଭଉଣୀ ମଧୁସ୍ମିତା, ସାନ ଭଉଣୀ ଓ ଭଉଣୀ ଜ୍ୱାଇଁ ରମାକାନ୍ତ ବେହେରା ମିଶି ଯୋଜନା କରିଥିଲେ। ଆଉ ସେହି ଯୋଜନା ଅନୁସାରେ ରୀନାରାଣୀ ତାଙ୍କର ପୁରୁଣା ପ୍ରେମିକ ସଞ୍ଜୟ ରାଉତଙ୍କୁ ନିଜ ବଡ଼ ଭଉଣୀ ମଧୁସ୍ମିତାଙ୍କ ଘର ଉତେଇପୁରକୁ ଡାକିଥିଲେ। କିନ୍ତୁ ଷଡ଼ଯନ୍ତ୍ର ବାବଦରେ ସଞ୍ଜୟ କିଛି ଜାଣିନଥିବା ବେଳେ ସେ ଆସି ରୀନାରାଣୀଙ୍କ ବଡ଼ ଭଉଣୀ ମଧୁସ୍ମିତାଙ୍କ ଉତେଇପୁର ଘରେ ପହଞ୍ଚିବା ପରେ ଏକ ଘର ଭିତରେ ତାଙ୍କୁ ପୁରାଇ ମଧୁସ୍ମିତା, ରୀନାଙ୍କ ସ୍ୱାମୀ ରମାକାନ୍ତଙ୍କ ସହିତ ଆସିଥିବା ଦୁଇ ଭାଇ ପ୍ରଶାନ୍ତ, ପ୍ରିୟବ୍ରତ ଓ ଅନ୍ୟ ଜଣେ ଯୁବକ ମିଶି ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିରେ ସଞ୍ଜୟଙ୍କ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଚୂନା ହୋଇଯିବା ସହ ମୁଣ୍ଡ ଫାଟି ମାଂସ ବାହାରି ଯାଇଥିଲା। ତେବେ ଆକ୍ରମଣ ସମୟରେ ସଞ୍ଜୟର ଚିତ୍କାର ଶୁଣି ଗାଁ ଲୋକମାନେ ପହଞ୍ଚି ଧାମନଗର ଥାନାକୁ ଖବର ଦେଇଥିଲେ। ତେଣୁ ପୁଲିସ ପହଞ୍ଚି ଅତି ସଙ୍କଟାପନ୍ନ ଅବସ୍ଥାରେ ସଞ୍ଜୟଙ୍କୁ ଉଦ୍ଧାର କରି ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜୟଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଧାମନଗର ପୁଲିସ ଆକ୍ରମଣ ଘଟଣାରେ ସମ୍ପୃକ୍ତ ରୀନାରାଣୀଙ୍କ ବଡ଼ ଭଉଣୀ ମଧୁସ୍ମିତା ପାତ୍ର, ରୀନାଙ୍କ ସ୍ୱାମୀ ରମାକାନ୍ତ ବେହେରା ଓ ତାଙ୍କ ଭାଇ ପ୍ରଶାନ୍ତ ବେହେରାଙ୍କୁ ଥାନାକୁ ନେଇ ଅଟକ ରଖିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।